ବଡ଼ ଖବର ଆସୁଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଛାତ୍ରୀଙ୍କ ମୃତ୍ୟୁ ମାମଲାରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଯାଇ ତାଙ୍କ ଘରେ ପୁଣି ଥରେ ପହଞ୍ଚିଛି। ତନାଘନା ଚାଲିଛି। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ବଡ଼ ଖବର ସାମ୍ନାକୁ ଆସୁଛି। ଛାତ୍ରୀଙ୍କ ଘରେ ପୋଷ୍ଟମର୍ଟମ ଓ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଯାଇ ପହଞ୍ଚିଛନ୍ତି, ଅଧିକ ତନାଘନା କରୁଛନ୍ତି। ମୃତ ଛାତ୍ରୀଙ୍କ ପରିବାର ଲୋକଙ୍କୁ ପଚରା ଉଚରା କରାଯାଉଛି। ଯେହେତୁ ଇଏ ହତ୍ୟା ନା ଆତ୍ମହତ୍ୟା, ୟାକୁ ନେଇ ବଡ଼ ସନ୍ଦେହ ହେଉଛି। ପରିବାର ଲୋକଙ୍କୁ ସାଇଣ୍ଟିଫିକ୍ ଟିମ୍ର ପଚରା ଉଚରା ଚାଲିଛି। ଯେଉଁଦିନ ଏ ଘଟଣା ଘଟିଥିଲା, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇ ତାଙ୍କ ଘରେ ପହଞ୍ଚିଥିଲା ଏବଂ ସେଠି ଛାନଭିନ କରିଥିଲା, ନମୁନା ସଂଗ୍ରହ କରିଥିଲା। ଆଜି ସାଇଣ୍ଟିଫିକ୍ ଟିମ୍ ଯାଇ ସେଠି ପହଞ୍ଚିଛି, ବିଶେଷଜ୍ଞ ଦଳ ସେଠି ପହଞ୍ଚିଛନ୍ତି ଏବଂ ତନାଘନା ଚାଲିଛି। ପରିବାର ଲୋକଙ୍କୁ ପଚରା ଉଚରା କରାଯାଉଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି ଯେ ପଟ୍ଟାମୁଣ୍ଡାଇରେ ବର୍ତ୍ତମାନ ସମୟରେ ସାଇଣ୍ଟିଫିକ୍ ଟିମ୍ ଯାଇ ପହଞ୍ଚିଛନ୍ତି। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ଛାତ୍ରୀଙ୍କ ଘରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ପଚରାଉଚରା ଚାଲିଛି। ପୋଷ୍ଟମର୍ଟମ ଓ ସାଇଣ୍ଟିଫିକ୍ ଟିମ୍ ଯାଇ ପହଞ୍ଚିଛି ଛାତ୍ରୀଙ୍କ ଘରେ ଏବଂ ସେଠି ତନାଘନା ଜାରି ରହିଛି। ତ ଇଏ ପ୍ରକୃତରେ ଆତ୍ମହତ୍ୟା ନା ହତ୍ୟା, ୟାକୁ ନେଇ ବଡ଼ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହେଉଥିବା ବେଳେ କନକ ନ୍ୟୁଜ୍ରେ ବାରମ୍ବାର ଏ ଖବର ଆମେ ଦେଖାଇଥିଲୁ ଏବଂ ତାପରେ ସାଇଣ୍ଟିଫିକ୍ ଟିମ୍ ଯାଇ ସେଠାରେ ପହଞ୍ଚିଛି ଏବଂ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ତଦନ୍ତ ଆଗକୁ ବଢୁଛି। ପୋଷ୍ଟମର୍ଟମ ଏବଂ ସାଇଣ୍ଟିଫିକ୍ ଟିମ୍ ଯାଇ ସେଠାରେ ପହଞ୍ଚିଲେଣି ତାଙ୍କ ଘରେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଯେଉଁ ସିଡ଼ି ଘର କଥା କୁହାଯାଉଥିଲା, ଯେଉଁ ଛାତ ଉପରେ ବର୍ତ୍ତମାନ ସମୟରେ ରହିଛନ୍ତି ଛାତ୍ରୀଙ୍କ ଘର, ଛାତ ଉପରର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପୋଲିସ ଅଧିକାରୀ ରହିଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ରହିଛନ୍ତି। ଅଧିକ ତନାଘନା ୟାକୁ ନେଇ ଜାରି ରହିଛି। ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ଛାତ୍ରୀଙ୍କ ପେଟରେ ଏକ କେବୁଲ ବନ୍ଧା ଯାଇଥିବାର ମଧ୍ୟ ଅଭିଯୋଗ ଆସୁଛି ଏବଂ ୟାକୁ ନେଇ ବଡ଼ ସନ୍ଦେହ ମଧ୍ୟ ହେଉଛି ଯେ ପ୍ରକୃତରେ ଛାତ୍ରୀଙ୍କୁ ମାରି ଦେଇନାହାନ୍ତି ତ ବା ଛାତ୍ରୀଙ୍କୁ ହତ୍ୟା କରାଯାଇ ନାହିଁ ତ। କିନ୍ତୁ ତାଙ୍କ ପରିବାର ଲୋକେ ଯାହା ଅଭିଯୋଗ ଆଣୁଛନ୍ତି ଯେ ସେ ନିଜେ ଜଳି ଯାଇଛନ୍ତି, ତାପରେ ବି ତାଙ୍କ ବାପା ବୟାନ ବଦଳାଉଛନ୍ତି ଏବଂ ଏଭଳି ଏକ ସ୍ଥିତିରେ କନକ ନ୍ୟୁଜ୍ ବାରମ୍ବାର ଏ ବାବଦରେ ଖବର ପ୍ରସାରଣ ମଧ୍ୟ କରିଛି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ସ୍ୱତନ୍ତ୍ର ଉପସ୍ଥାପନା ଯୋଗେ ଆପଣଙ୍କୁ ଦେଖାଉଥିଲୁ ଯେ କେମିତି ସନ୍ଦେହ ଉପୁଜୁଛି ଯେ ଛାତ୍ରୀଙ୍କୁ ହତ୍ୟା କରାଯାଇଥାଇ ପାରେ, ପାରିପାର୍ଶ୍ୱିକ ସ୍ଥିତିରୁ ଏଭଳି ସନ୍ଦେହ ଉପୁଜୁଛି। ତ ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ସନ୍ତୋଷ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ସେଠାରୁ ଘଟଣାସ୍ଥଳରୁ ଅଧିକ ସୂଚନା ପାଇଁ। ସନ୍ତୋଷ, ଆମେ ଦେଖୁଛୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି, କିଏ କିଏ ଉପସ୍ଥିତ ଅଛନ୍ତି, କଣ ବର୍ତ୍ତମାନ ଛାନଭିନ ହେଉଛି?
ଦେଖନ୍ତୁ, ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚି କଟକରୁ ଗୋଟେ ଟିମ୍ ଆସିଛି ଏବଂ ତିନି ଜଣ, ଦୁଇ ଜଣ, ତିନି ଜଣ ଅଧିକାରୀ ତା ଦେହରେ ଅଛନ୍ତି, ତାଙ୍କ ସାଙ୍ଗରେ ଏସ୍ପି ମଧ୍ୟ ଅଛନ୍ତି। ସିଧାସଳଖ ଗୋଟେ ବଡ଼ ପଏଣ୍ଟ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଗ୍ରିଲ୍ ରହିଛି, ଗ୍ରିଲ୍ର ଆରପଟେ ଝିଅଟି ବସିଥିଲା। ତେଣୁ ସବୁଠାରୁ ବଡ଼ କଥା ହେଉଛି ସେ ଗ୍ରିଲ୍ ବନ୍ଦ କରାଯାଉଛି ଏବଂ ଖୋଲା କରାଯାଉଛି ଯେ ସେ ଗ୍ରିଲ୍ଟିକୁ ଯାହା ପୋଲିସ ସନ୍ଦେହ କରୁଛି ଯେ ଗ୍ରିଲ୍ଟା ଯେହେତୁ ଫାଙ୍କା ଅଛି, କିଏ ବାହାର ପଟରୁ ଯେହେତୁ ଗ୍ରିଲ୍କୁ ଡେରି ହେଇ ଝିଅଟି ବସିଥିଲା ଏବଂ ବନ୍ଧା ଯାଇଥିଲା, ତେଣୁ ତାକୁ କିଏ ବସେଇଲା ପରେ ସେ ଜାଗାରେ କାଳେ ବାନ୍ଧିଛି କିମ୍ବା ତାଲା ପକେଇଛି। ତାକୁ ଦେଖନ୍ତୁ, ଯେଉଁ ଫରେନ୍ସିକ୍ ଟିମ୍ର ଯେଉଁ ଅଧିକାରୀମାନେ, ମୁଁ କ୍ୟାମେରା ପର୍ସନ କହିବି ସାମାନ୍ୟ ଟିକେ ଜୁମ୍ କରି ଦେଖେଇବେ ଯେ ସେ ହ୍ୱାଇଟ୍ର ଯିଏ ଡ୍ରେସ୍ ପିନ୍ଧିଛନ୍ତି ସେ ଯେହେତୁ ଫରେନ୍ସିକ୍ ଟିମ୍ ଆସିଛନ୍ତି, ସେ ଦେଖୁଛନ୍ତି ଚିତ୍ର ଯେ ସାମାନ୍ୟ ଯେ କିଭଳି ଭାବରେ ସେ ଗ୍ରିଲ୍ଟାକୁ ସେମାନେ ବନ୍ଦ କଲେ କି ନାହିଁ। ଦେଖନ୍ତୁ ଯେ ଉପରେ ଯେଉଁ କଳା ଲାଗିଛି, କଳା ଧାସକୁ ମଧ୍ୟ ଦେଖୁଛନ୍ତି, ଏସ୍ପି ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି ଯେ କିଭଳି ଭାବରେ ସେ ଗୋଟେ ସନ୍ଦେହ ନିଶ୍ଚିତ ଭାବେ କରାଯାଇପାରେ, କିବେ କିଏ ଆସି ଛାତ ଉପରେ କାଳେ ଏମିତି ଘଟଣା ଘଟେଇ ସାରି ଚାଲି ଯାଇଛି କି, ଏମିତି ଗୋଟେ ନିଶ୍ଚିତ ଭାବରେ ସନ୍ଦେହ ଜାତ ହେଉଛି। ଆମେ ଦେଖୁଛେ ଏ ହେଉଛି ସିଧାସଳଖ ଚିତ୍ର ଯେ କିଛି ସମୟ ପୂର୍ବରୁ ପ୍ରଥମେ ସାଇଣ୍ଟିଫିକ୍ ଟିମ୍ ଆସିଥିଲା ଏବଂ ତାପରେ ପୋଲିସର ଦୁଇ ଜଣ ଅଧିକାରୀ ଆସିଥିଲେ ଏବଂ ଇନକ୍ୱାରି ପ୍ରୋସେସ ବର୍ତ୍ତମାନ ଆରମ୍ଭ ସରିଛି। କାହିଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଏଇ ଯେଉଁ ଜାଗାଟାରେ ଆମେ ଦେଖାଉଛେ ସିଧାସଳଖ ଗ୍ରିଲ୍ର ଚିତ୍ର, ଟିକେ କ୍ଲୋଜ୍ କରି ଦେଖେଇବେ ଯେ ଏ ଗ୍ରିଲ୍ର ଆରପଟେ ଝିଅଟି ବସିଥିଲା ଏବଂ ବନ୍ଧା ଯାଇଥିଲା। ତେବେ ଗୋଟେ ବଡ଼ କଥା ହେଉଛି ଯେଉଁ ଗ୍ରିଲ୍ଟା ଯେତେବେଳେ ଦିଆଯାଇଥିଲା, ସେ ଗ୍ରିଲ୍ର ଭିତର ପଟରେ ଯେତେବେଳେ ବନ୍ଧା ଯାଇଥିଲା, କିଏ ତାକୁ ବାନ୍ଧିକି ହାତ ଗଳେଇକି ମଧ୍ୟ କାଳେ ହାତ ପୁରେଇ ତା ଭିତରେ ତାଲା ପକେଇବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏ ଯେ ଜିନିଷ ଗୁଡ଼ିକ, ଦିଗ ଗୁଡ଼ିକ ଯେହେତୁ ପୋଲିସ ଆକୁ ଯେତିକି ଗୁରୁତ୍ୱର ସହ ନେଇଛି, ସବୁଠାରୁ ବଡ଼ କଥା ଯେଉଁ ସାଇଣ୍ଟିଫିକ୍ ଟିମ୍ ଆସିଛି, କାରଣ ଗୋଟେ ସସ୍ପେନ୍ସ ବଢୁଛି। କାରଣ ଯେହେତୁ ପ୍ରଥମେ ପରିବାର ତାଙ୍କ ବାପା ଅଭିଯୋଗ କରୁଥିଲେ ଯେ ତାଙ୍କୁ ବାପା ଅଭିଯୋଗ କରୁଥିଲେ, ଅଭିଯୋଗ ଆଧାରରେ ପ୍ରଥମେ ତଦନ୍ତ ହେଉଥିଲା, କିନ୍ତୁ ସମୟ ଯେତେ ବଢ଼ି ବଢ଼ି ଚାଲିଲା ତଦନ୍ତ ଭିନ୍ନ ମୋଡ଼ ଆଡ଼କୁ ଗଲା। କାରଣ ଯେହେତୁ ଝିଅଟି ଗୋଟେ ଜାଗାରେ ବସିଥିଲା ଏବଂ ଯେହେତୁ ନିଆଁ ଲାଗିଥିଲା, ଚାରିପଟରେ କୌଣସି ପ୍ରକାର ଅଗ୍ନିର ଧାସ ନଥିଲା, ବାହାରୁ କୌଣସି ସାଉଣ୍ଡ ନଥିଲା, ତା ଛଡ଼ା ପାଖାପାଖି ପଡ଼ୋଶୀମାନେ ମଧ୍ୟ କୋଉଠି ଶବ୍ଦ ଜାଣିପାରିଲେ ନାହିଁ। ଆଉ ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଜାତ ହୋଇଛି ଯେ କିଭଳି ଭାବରେ ସେଠି କାହିଁକି ଏ ଝିଅଟି ଏଇ ଜାଗାଟାକୁ ଯଦି ଆତ୍ମହତ୍ୟା କଲା, ତାହେଲେ ଏଇ ଜାଗାଟାକୁ କାହିଁ ଚୁଜ୍ କଲା, ଯେଉଁଠି ଗ୍ରିଲ୍ ଉପରେ, ଛାତ ଉପରେ ବାହାରିକି ଯିବାକୁ ମଧ୍ୟ ବାଟ ଥିଲା? ସେ ଘର ଭିତରେ ଯେହେତୁ କେହି ନଥିଲେ, ଘର ଭିତରେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିପାରିଥାନ୍ତା, କିନ୍ତୁ ଛାତ ଉପରେ ଗ୍ରିଲ୍ ନିକଟରେ କାହିଁକି ବସିକି ଏଭଳି ଉଦ୍ୟମ କଲା? ତେଣୁ ସେ ବିଷୟରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ଫରେନ୍ସିକ୍ ଏଫ୍ଏମ୍ଟି ଯେଉଁ ଟିମ୍ ଆସିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ଦୁଇଟି ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛି।
ଏବଂ ସନ୍ତୋଷ, ଆଉ ଗୋଟେ ମଧ୍ୟ ସନ୍ଦେହ ଉପୁଜୁଥିଲା ଯେ ଯଦି ଛାତ୍ରୀ ଜଣଙ୍କ ନିଜ ଦେହରେ ନିଆଁ ଲଗାଇଦେଲେ, ସେ ତ ଚିତ୍କାର କରିଥିବେ, ଚିଲ୍ଲେଇଥିବେ, କିଏ କେମିତି ଶୁଣି ପାରିଲେ ନାହିଁ?
ଏସ୍ପି ନିଜେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ
ଇଏ ହିଁ ସବୁଠୁ ବଡ଼ ସନ୍ଦେହ ସୃଷ୍ଟି କରୁଥିଲା। ତ ଯେଉଁ ପାରିପାର୍ଶ୍ୱିକ ଲୋକ ରହିଛନ୍ତି ବା ପଡ଼ୋଶୀ ରହିଛନ୍ତି, ତାଙ୍କୁ ବି ଇଏ ଟିମ୍ ପଚରାଉଚରା କରିବ କି?
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି, ଯେହେତୁ ସାଇଣ୍ଟିଫିକ୍ ଏବଂ ଫରେନ୍ସିକ୍ ଟିମ୍ ରହିଛି, ସେମାନଙ୍କ ଟେକ୍ନିକାଲି ପାର୍ଟ ଗୁଡ଼ିକ ଯିବେ ଯେ ସବୁଯାକ ଯେତିକ ନମୁନା ସଂଗ୍ରହ କରାଯାଇଥିଲା ସେ ଜାଗାରେ, ଛାତ ଉପରେ କାଳେ କିଏ କାରବାର କରିଛି କି କାହିଁ ଯାଇଛି ନ ଯାଇଛି। କିନ୍ତୁ ସବୁଠାରୁ ଦେଖନ୍ତୁ ଗୋଟେ କଥା, ଯେଉଁ ଗ୍ରିଲ୍ ରହିଛି, ଏ ଗ୍ରିଲ୍ର ଫାଙ୍କ ରହିଛି, ଯେଉଁ ଫାଙ୍କ ଭିତରେ ଜଣେ ଫାଙ୍କରେ ଜଣେ ଯଦି ଚିତ୍କାର କରେ, ତାର ଘର ଯଦି ନିବୁଜ ଥାନ୍ତା, ତାହେଲେ ବାହାର ପଟକୁ ହେଇ ଦେଖନ୍ତୁ ନିଶ୍ଚିତ ଭାବରେ ଯେ ଅଧିକାରୀ ଜଣକ ଭିତରକୁ ଗଲେ, ସେଇଠି ହିଁ ଝିଅଟି ବସିଥିଲା। ଯେଉଁଠି ଚଢ଼ିକି ଯାଉଛନ୍ତି ଅଧିକାରୀମାନେ, ସେଇ ଜାଗାରେ ଝିଅଟି ବସିଥିଲା। ତ ଯେତେବେଳେ ଖୋଲା ଥିଲା ଗ୍ରିଲ୍ଟି, ଏଇ ଯେଉଁ ଗ୍ରିଲ୍ର ଅବସ୍ଥା ଦେଖୁଛନ୍ତି, ଯେହେତୁ ଗ୍ରିଲ୍ର କୌଣସି ପ୍ରକାର ନିବୁଜ ନାହିଁ, ଯଦି କୌଣସି ପ୍ରକାର ଚିତ୍କାର ହେଇଥାନ୍ତା ତେବେ ଶବ୍ଦ ନିଶ୍ଚୟ ବାହାରକୁ ଆସିଥାନ୍ତା। ଯଦି ଧୂଆଁ ବାହାରିଥାନ୍ତା ତାହେଲେ ପାଖ ପଡ଼ୋଶୀ ମଧ୍ୟ ଦେଖିପାରିଥାନ୍ତେ। ଆମେ ମଧ୍ୟ ନିକଟରେ ଯେଉଁ ଛାତ ଉପରେ ଅଛୁ, ସେ ଛାତରୁ ଏ ଛାତର ଡିଷ୍ଟାନ୍ସ ମାତ୍ର 2 ହାତ ହେବ ନାହିଁ। ତା ଅପୋଜିଟ୍ ସାଇଡ୍ରେ ମଧ୍ୟ ଯେଉଁଠି ଛାତ ଅଛି, ତା ମଧ୍ୟ ଦୁଇ ହାତ ଭିତରେ ହେବ। ତେବେ ଘଟଣା ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ଉପୁଜାଉଛି ଯେ ଘର ଭିତରେ କିଭଳି ଭାବରେ ଏଭଳି ଏକ ଘଟଣା ଘଟିଗଲା।
କେଉଁଭଳି ପରିସ୍ଥିତିରେ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଥାଇପାରେ, ଯେହେତୁ ୟାକୁ ନେଇ ଅନେକ ସନ୍ଦେହ ଉପୁଜୁଛି, ଇଏ ପ୍ରକୃତରେ ଆତ୍ମଦାହ ନା ତାଙ୍କୁ ହତ୍ୟା କରାଗଲା? ତ ୟାକୁ ନେଇ ଯେହେତୁ ବଡ଼ ସନ୍ଦେହ ରହିଛି, ଅନେକ ପ୍ରଶ୍ନ ଏଠି ସୃଷ୍ଟି ହେଉଛି, ତେଣୁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍, ଫରେନ୍ସିକ ଟିମ୍, ତା ସହିତ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି, ପୋଲିସ ଅଧିକାରୀ ରହିଛନ୍ତି, ଏମାନେ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ତନାଘନା ସେଠାରେ ଚାଲିଛି। ଫେରିବୁ, କୌଣସି ଅପଡେଟ୍ ପାଇଲେ ଆପଣଙ୍କ ପାଖକୁ ପୁଣି ଥରେ। ସନ୍ତୋଷ, ଖବର ଉପରେ ନଜର ରଖିଥାନ୍ତୁ। ଏବେ ପାଇଁ ଧନ୍ୟବାଦ।